ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ଭାଇ ସରୋଜ। ଆଜି ଆମେ ରନିଂରେ ଆସିଛୁ। ଆଉ ଦେଖନ୍ତୁ, ସିପୁନ ଭାଇ ରନିଂ କରି ପୁରା ଫୁର୍ତ୍ତି ହେଇଛନ୍ତି। ସିପୁନ ବାବୁଙ୍କ ଏକ୍ସରସାଇଜ ଦେଖନ୍ତୁ। ଆମେ ବର୍ତ୍ତମାନ ଅଛୁ ବ୍ୟୁଟିଫୁଲ୍ ନେଚର, ସୌନ୍ଦର୍ଯ୍ୟ ଭରା ଜଙ୍ଗଲରେ ଅଛୁ ଆମେ। ଦେଖନ୍ତୁ, ଆଉ ସିପୁନ ବାବୁ ପୁରା ଏକ୍ସରସାଇଜ କରି ପୁରା ଫୁର୍ତ୍ତି। ସିପୁନ ବାବୁ ଡାନ୍ସ ଦେଖନ୍ତୁ। ତ ମୋ କହିବାଟା ହେଲା, ଆପଣମାନେ ବି ଏକ୍ସରସାଇଜ କରିବା ପାଇଁ ପ୍ରତ୍ୟେକ ଦିନ ଆସନ୍ତୁ। ଆପଣମାନେ ବି ଆପଣଙ୍କର ଦେହକୁ ପୁରା ଫୁର୍ତ୍ତି ରଖନ୍ତୁ ଏବଂ ରୋଗରୁ ମୁକ୍ତ ହୁଅନ୍ତୁ। ସିପୁନ ବାବୁ, ଗୋଟେ ଗୀତ ଗାଇଦିଅ।
ଚିଠି ମୋର ଆସିଲାନି, ଆସିବାର ଥିଲା, ଆସୁ ଆସୁ ଡାକ ଘରୁ ଚୋରି ହେଇଗଲା।
ଆସିଲାନି, Beautiful song. ସିପୁନ ବଢ଼ିଆ ଗୀତ ଗାଉଛନ୍ତି।
ଚିଠି ମୋର ଆସିଲାନି, ଆସିବାର ଥିଲା, ଆସୁ ଆସୁ ଡାକ ଘରୁ ଚୋରି ହେଇଗଲା ରେ ଡାକ ବାଲା, ଏମିତି କେମିତି ହେଲା ରେ ଡାକ ବାଲା, ଏମିତି କେମିତି ହେଲା?
ସିପୁନ ବର୍ତ୍ତମାନ ହିରୋ ହେଇଛନ୍ତି।
ଅଳପ ଅଳପ ପ୍ରେମର
ତ ଦେଖନ୍ତୁ, ଆମେ ଯେହେତୁ ମର୍ଣ୍ଣିଂରୁ ଗୋଟେ ଭିଡ଼ିଓ ବନାଉଛୁ, ଆମେ ଭିଡ଼ିଓଟା ବୃଥାରେ ଯିବାକୁ ଦେବାନି।
ପାଇଲି
ଆମେ କିଛି ଭିଡ଼ିଓରେ କହିବା ଯେଉଁଟାକି ଆପଣଙ୍କୁ ଲାଭ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ପ୍ରତ୍ୟେକ ଦିନ ଏକ୍ସରସାଇଜ କରନ୍ତୁ। ଆଉ ପ୍ରଥମେ ନିଦରୁ ଉଠି ସାରିଲା ମାତ୍ରେ ଆପଣମାନେ ଉଷୁମ ପାଣି କିମ୍ବା ଯାହା ପାଣି ବି ହଉ ଆପଣ ପିଅନ୍ତୁ, କିନ୍ତୁ ଉଷୁମ ପାଣି ପିଇବାଟା ହେଲା ଉଚିତ। ଉଷୁମ ପାଣି ପିଇକି କ'ଣ କରିବେ? ପ୍ରତ୍ୟେକ ଦିନ ଆଗେ ଆପଣଙ୍କ ନିତ୍ୟକ୍ରମ ସାରିବେ। ନିତ୍ୟକ୍ରମ ସାରିଲା ପରେ, ନା ନା, ପୋଖରୀ ପାଣି ପିଇଲେ ଚାଲିବ କି? ଯାହା ପାଣି କହିଲେ ଆଉ ପୋଖରୀ ପାଣି ପିଇବ କି? ହଉ, ସିପୁନ ବାବୁ କହୁଛନ୍ତି ପୋଖରୀ ପାଣି ପିଇଦେବେ। ନା ନା, ପୋଖରୀ ପାଣି ପିଇବେନି। ଆପଣମାନେ ଉଷୁମ ପାଣି ପିଇବେ। ଉଷୁମ ପାଣି ପ୍ରତ୍ୟେକ ଦିନ ପିଇବେ, ଯେଉଁଟାକି ଆପଣଙ୍କ ଝାଡ଼ା କ୍ଲିଅର୍ ହେବ, ତ ରୋଗରୁ ମୁକ୍ତ ପାଇବେ। ପ୍ରତ୍ୟେକ ଦିନ ଉଷୁମ ପାଣି ପିଇବେ। ଉଷୁମ ପାଣି ପିଇ ସାରିଲା ପରେ ଆଗେ ପ୍ରଥମ ଆପଣମାନେ ଯିବେ, ପ୍ରଥମ ଲାଟ୍ରିନ୍ ଯିବେ। ତାପରେ ଆସି କ'ଣ କରିବେ? ୱାର୍ମ ଅପ୍ କରିବେ ବଡ଼ିକୁ, ଫୁଲ୍ ଫୁଲ୍ ୱାର୍ମ ଅପ୍ କରିବେ। ୱାର୍ମ ଅପ୍ କରିସାରିଲା ପରେ ଆପଣମାନେ ଏକ୍ସରସାଇଜ କରିବେ, ରନିଂ କରିବେ, ଏକ୍ସରସାଇଜ କରିବେ, ଯାହା ବି ଇଚ୍ଛା କରିବେ। ତ ସକାଳୁ ଉଠିଲା ମାତ୍ରେ ଆପଣଙ୍କୁ ଏକ୍ସରସାଇଜ ନିହାତି ଦରକାର, କାରଣ ଆମେ ରାତି ରେଷ୍ଟ ଅବସ୍ଥାରେ ଥାଉ। ସକାଳୁ ଉଠିଲା ମାନେ ଆମେ ଟିକେ ଆମ ଦେହକୁ ନିହାତି ଆମେ ଫୁର୍ତ୍ତି କରିବା ଉଚିତ, ଯେଉଁଟାକି ଆପଣଙ୍କର ଦିନର ପୁରା କାର୍ଯ୍ୟ ଆପଣଙ୍କୁ ସମ୍ଭାଳି ନେବ ଏବଂ ପୁରା କାର୍ଯ୍ୟ ଆପଣଙ୍କୁ ପୁରା ଫ୍ରି, ପୁରା ଫୁର୍ତ୍ତି ଲାଗିବ। ଆମକୁ ମଧ୍ୟ ସେମିତି ଲାଗୁଛି। ଆମେ ଏକ୍ସରସାଇଜ କରି ଗଲା ପରେ ଆମେ ଯେଉଁ କାମଟା ବି କରୁଛୁ, ପୁରା ଫୁର୍ତ୍ତିରେ କରୁଛୁ। ଏକ୍ସରସାଇଜ କରି ସାରିକି ଗଲା ପରେ ଆପଣମାନେ କ'ଣ କରିବେ? ସୁଲା ଖାଇବେ। ସୁଲା କିମ୍ବା ମୁଗ ଭିଜେଇଥିବେ, ସୁଲା ଖାଇବେ।
ଖାଇପାରନ୍ତୁ।
ତ ନହେଲେ ସବୁଠୁ ବେଷ୍ଟ ଖାଦ୍ୟ ଓଡ଼ିଶା ଦେଶୀ ଖାଦ୍ୟ ଆମର, ଆପଣମାନେ ପଖାଳ ଖାଇପାରିବେ। ପଖାଳ ଖାଇବେ ବେଷ୍ଟ। ଆମେ ତ ପଖାଳ ଖାଇକି ଆମ ଦେହ ଏମିତି ହେଇଛି।
ବହି ଗୁଣ୍ଡ।
ବହି ଗୁଣ୍ଡ।
ବାବାରେ ବାବା।
ବାବାରେ ବାବା। ତ ପଖାଳ ବେଷ୍ଟ ଖାଇପାରିବେ। ପଖାଳ ସହିତ ଆପଣମାନେ ବାଇଗଣଟିଏ ପୋଡ଼ିଦେବେ, ପୋଡ଼ିକି ପୁରା କଞ୍ଚା ଲଙ୍କା, ସୋରିଷ ତେଲ ଦେଇଦେବେ, ପୋଡ଼ିକି ଖାଇଦେବେ। ବହୁତ ସୁନ୍ଦର ଟେଷ୍ଟ ଲାଗିବ। ବାଇଗଣ ପୋଡ଼ା ଆଉ ପଖାଳ ଭାତ ଖାଇଦେବେ।
ଏବଂ କିଛି କଞ୍ଚା ମରିଚ ମଧ୍ୟ ଆପଣମାନେ
କଞ୍ଚା ମରିଚ ମଧ୍ୟ ଖାଇଦେବେ। ଠିକ୍ କହିଲେ, କଞ୍ଚା ମରିଚ ଖାଇଦେବେ। ଖାଲି କଞ୍ଚା ମରିଚ ଖାଇଦେବେ।
ହଁ, ପଖାଳ ସାଙ୍ଗରେ ବାଇଗଣ।
ପଖାଳ ସାଙ୍ଗରେ। ହଉ, ତ ଆପଣଙ୍କ ଡେଲି ରୁଟିନ୍ ଗୋଟେ ବନାନ୍ତୁ। ଡେଲି ରୁଟିନ୍ରେ ଆପଣମାନଙ୍କର ସବୁ ପ୍ରକାର ଆଡ଼୍ କରନ୍ତୁ। କେମିତି କ'ଣ ଖାଇବେ, କେମିତି କ'ଣ ଏକ୍ସରସାଇଜ କରିବେ, କେମିତି କ'ଣ ନାଚିବେ, ନାଚିବା ବି ଦରକାର ଟିକେ।
ହସ
ନାଚିବା ବି ଦରକାର, କାରଣ ଆପଣ ହସିଲେ ଅଧାରୁ ଅଧା ରୋଗରୁ, 99% ରୋଗରୁ ମୁକ୍ତ ହେଇଯିବେ ହସିଲେ। ତ ଚେଷ୍ଟା କରନ୍ତୁ ଟିକେ ହସିବା ପାଇଁ ବି। ସିପୁନ ଯେମିତି ନାଚି ନାଚି ହସୁଛି।
ହାଇ କରି ତ ଚାଲି କଲି ମତେ ମାଇଲା ନ ମାଇଲା।
ସିପୁନ, କେତେ ଗୀତ ଶିଖୁଛୁ?
ଅନେକ।
ଓକେ ଫ୍ରେଣ୍ଡସ୍, ବାଏ। ଯଦି ମୋ ଚ୍ୟାନେଲରେ
ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ସେୟାର କରନ୍ତୁ। ଉଲ୍ଟା କହିଦେଇଛେ।